ମାଓବାଦୀଙ୍କ ହାତରେ ଡ୍ରୋନ୍। ଯବାନଙ୍କ ଗତିବିଧି ଜାଣିବା ପାଇଁ ଆପଣାଉଛନ୍ତି ନୂଆ ତରିକା। ଗିରଫ ମାଓବାଦୀ ଦେଲେ ଚାଞ୍ଚଲ୍ୟକର ତଥ୍ୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼, ତେଲେଙ୍ଗାନାର ମାଓବାଦୀମାନେ ନୂଆ ତରିକା ବ୍ୟବହାର କରୁଥିବା ଜଣାପଡ଼ିଛି। ସେମାନେ ସୁରକ୍ଷା ବାହିନୀର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ର ବ୍ୟବହାର କରୁଛନ୍ତି। ଆଉ ସୁରକ୍ଷା ବାହିନୀ କେଉଁଆଡ଼େ ଯାଉଛନ୍ତି ଓ କେଉଁ ସ୍ଥାନରେ ଲୁଚି ରହିଛନ୍ତି, ସେ ଉପରେ ମାଓବାଦୀମାନେ ନଜର ରଖୁଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ବସ୍ତର ଅଞ୍ଚଳରେ ରହିଥିବା ମାଓବାଦୀ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଉପଲବ୍ଧ ଥିବା ଜଣାପଡ଼ିଛି। ତେଲେଙ୍ଗାନାର ଚେର୍ଲା ନିକଟରେ ମାଓବାଦୀ ନାଗେଶ୍ୱରା ରାଓ, ମଲ୍ଲିକାର୍ଜୁନ ରାଓ ଏବଂ ପଙ୍ଗୁଲୁ ଉମାଶଙ୍କରଙ୍କୁ ପୋଲିସ ଗିରଫ କରିବା ପରେ ଡ୍ରୋନ୍ ସମ୍ପର୍କିତ କଥା ସାମ୍ନାକୁ ଆସିଛି। ସେମାନଙ୍କଠାରୁ ଗୋଟିଏ ଡ୍ରୋନ୍ ଜବତ କରାଯାଇଥିଲା। ମାଓବାଦୀମାନେ ଡ୍ରୋନ୍ ବ୍ୟବହାର କରିଥିବା ଜଣାପଡ଼ିବା ପରେ ସୁରକ୍ଷା ବାହିନୀଙ୍କ ଲାଗି ଚିନ୍ତାଜନକ ବିଷୟ ହୋଇଛି। ଏହା ସହିତ ଡ୍ରୋନ୍ କ୍ୟାମେରାଗୁଡ଼ିକ ଅନଲାଇନରେ ମିଳୁଥିବାରୁ ତାହାକୁ କିଣିବା ସହଜ ହୋଇଯାଉଛି। ଏହା ସହ ବିବାହରେ ଭିଡିଓଗ୍ରାଫରମାନେ ଯେଉଁ ଡ୍ରୋନ୍ ବ୍ୟବହାର କରୁଛନ୍ତି, ସେଭଳି ଡ୍ରୋନ୍ ବ୍ୟବହାର କରିଥିବା ଜଣାପଡ଼ିଛି। ଏନେଇ ସୁରକ୍ଷା ବାହିନୀ ରହୁଥିବା କେତେକ ସ୍ଥାନରେ ଡ୍ରୋନ୍ ଉଡ଼ାଇବା ନେଇ ମଧ୍ୟ ପୋଲିସ କଠୋର ନିୟମ କରିଥିବା ସୂଚନା ମିଳିଛି। ଏଥିଲାଗି ଅଧିକ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।